ମୁଁ ମାନସ, ଆପଣମାନଙ୍କୁ ମୋର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆଜି welcome କରୁଛି। ଏବେ କ୍ଲାଇମେଟଟା ଦେଖନ୍ତୁ, ଟିକେ ଥଣ୍ଡା ଥଣ୍ଡା ଅଛି। ଏବେ ଜଷ୍ଟ ବର୍ଷା ଛାଡ଼ିଛି। ତ ଆଜି ବି ବହୁତ ଭଲ ଦିନଟା, ଫ୍ରେଣ୍ଡସିପ୍ ଡେ। ତ ମୋର ଅଲ୍ ଫ୍ରେଣ୍ଡମାନଙ୍କୁ ମୁଁ ୱିଶ୍ ଜଣାଉଛି ମୋର ୟୁଟ୍ୟୁବ୍ ମାଧ୍ୟମରେ, happy Friendship Day to all of you. ତ ଆଜି ବି କିଛି ସାଙ୍ଗମାନେ ଆସୁଛନ୍ତି, ତାଙ୍କର ବହୁତ ସାରା ଆଜି ମସ୍ତି ହେବାର ଅଛି ଓ ତା ସହିତ କିଛି ଗୋଟେ ଭଲ ଭୋଜି ହେବାର ଅଛି। ତ ଆମେ ମିଶିକି ଗୋଟେ ଚିକେନ୍ ଝୋଳଟେ ହେବ, ଦେଶୀ ଚିକେନ୍ ଝୋଳଟେ ଆଉ ଅରୁଆ ଭାତ ଆଉ କିଛି ଚିକେନ୍ ପକୋଡ଼ା ହେବ। ତ ତା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର, ଏବେ ତ ସମୟ ପାଖାପାଖି 6ଟା ବାଜିଲାଣି। ତା ପାଇଁ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର, ଆମେ ମାର୍କେଟ ଯାଇକି ମାର୍କେଟିଂ କରିଦେବା। ତ ସେ ଆସିଲେ ଆମେ ନେକ୍ସଟ ପ୍ରୋସିଜର ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ବହୁତ ସାରା ମସ୍ତି ହେବ, ସବୁ କିଛି ଏଣ୍ଟରଟେନମେଣ୍ଟ ହେବ। ଲାଷ୍ଟ ଯାଏଁ ଦେଖିବେ ଭିଡ଼ିଓଟିକୁ। ହ୍ୟାଲୋ, ଏବେ ସମସ୍ତେ ଆମର ସାଙ୍ଗମାନେ ଆସିସାରିଛନ୍ତି। ବାହାରେ ବର୍ଷା ବହୁତ ହେଉଛି। ତ ଏବେ ଆମେ ରୋଷେଇ ପ୍ରୋସିଜର ଷ୍ଟାର୍ଟ କରିବା। ସମସ୍ତେ ଏବେ ଆସିସାରିଛନ୍ତି, ଆଉ ଦୁଇ ତିନି ଜଣ ଆସିନାହାନ୍ତି। ଏବେ ସମସ୍ତେ ଆସିସାରିଲେଣି। ଇଏ ଜଣେ ଅଛନ୍ତି ଭାଇ ଆମର, ଏବେ ଷ୍ଟାର୍ଟ କରିବେ। ଇଏ ହେଲା ବହୁତ ଭଲ ରୋଷେଇଆ, ରୋଷେଇ ଷ୍ଟାର୍ଟ କରିବେ। ଏବେ ଆମେ ରୋଷେଇ ପ୍ରୋସିଜରକୁ ଷ୍ଟାର୍ଟ କରିବା। ଏବେ ଆଗକୁ ଆଗକୁ ଭିଡ଼ିଓଟି ଦେଖନ୍ତୁ, ବହୁତ ଭଲ। ଚିକେନଟା ଭଲ ଭାବରେ ଧୁଆ ହେଇଯାଇଛି। ଏବେ ଆମେ ସେଥିରେ ଯାହା ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ସବୁ ପକେଇଦେବା। ଫାଷ୍ଟ ଲେମ୍ବୁ ଟିକେ ପକେଇବା, ଲେମ୍ବୁ ଟିକେ ଚିପୁଡ଼ିବା। ଦେନ୍ ଅଦା ରସୁଣ ପେଷ୍ଟ।
ହାତ ଦେଇକି।
ସେତିକି, ଗୋଟେ ଲେମ୍ବୁ ସଫିସିଏଣ୍ଟ ହେଇଯିବ। ତାପରେ ଅଦା ରସୁଣ ପେଷ୍ଟ ପକେଇବା। ତାପରେ ରେଡ୍ ଚିଲି ପାଉଡର, ତାପରେ ଗରମ ମସଲା ଟିକେ, ହଳଦୀ ପାଉଡର ଟିକେ, ଯେତିକି ରିକ୍ୱାରମେଣ୍ଟ ଅଛି ସେଇ ଅନୁସାରେ ପକେଇବା। ଚିକେନକୁ ଦେଖି ଯାହା ଯାହା ଦରକାର ସେଇ ଅନୁସାରେ ପକେଇବା। ତାପରେ କାଶ୍ମୀରୀ ଚିଲି ଟିକେ, ଚିକେନ ପାଉଡର।
ଘରେ ଖାଇବା, ଲଙ୍କା ଦିଆ ହବନି।
ଆମେ ଏଥିରେ କିଛି କଲର ଫଲର ଦଉନେ, ଯେହେତୁ ଆମେ ଘରେ କରି ଖାଉଛେ, କିଛି କଲର ଦଉନେ। ଧନିଆ ପାଉଡର ଟିକେ ପକେଇବା। ଏବେ ଟିକେ କର୍ଣ୍ଣଫ୍ଲୋର ପକେଇବା। ଟିକେ ରିଫାଇନ୍ ଅଏଲ୍ ଦେବା। ବାସ୍ ବାସ୍, ସେତିକି ହବ। ଆଉ ଅଣ୍ଡା 2ଟା ପକେଇବା। 2ଟା ପକେଇ ତାକୁ ଭଲସେ ମ୍ୟାରିନେଟ୍ କରି ଅଧଘଣ୍ଟେ ରଖିଦେବା। ହଁ, ଆମର ଟିକେ କସ୍ତୁରୀ ମେଥି ଟିକେ ରହିଛି, କସ୍ତୁରୀ ମେଥି ଟିକେ ପକେଇବା।
ହଉ, ଲୁଣ।
ଚିକେନ ପକୋଡ଼ା ଛଣା ଷ୍ଟାର୍ଟ ହେଇସାରିଲାଣି। ତେଲ ଗରମ ହେଇ ଚିକେନ ପକୋଡ଼ା କରିସାରିଲାଣି। ଆଉ ଆମର ଇଏ ରୋଷେଇଆ ଚିକେନ ବର୍ତ୍ତମାନ ଛାଣୁଛନ୍ତି। ସେ ବି ଗୋଟେ ପିଆଜ କଟାକଟି ଷ୍ଟାର୍ଟ କରିସାରିଲାଣି। ଆଳୁ ଫାଳୁ ଏବେ କଟା ହଉଛି, ତ ସେ ହବ।
କାନ୍ଦା ଚିକେନ ଲେଗ ପିସ୍ କାନ୍ଦା।
ଡାଲି ବାଡେ।
ଏ ତେଲଟା ଆମର ଗରମ ହେଇଯାଇଛି। ତାପରେ ଆମେ ଗୋଟା ମସଲା ସବୁ ପକେଇ ଦେଇଛେ। ସେଇଟା ଜଷ୍ଟ ଭାଜି ହେଇ ତା ସ୍ମେଲଟା ଆସିଲା ଯାଏଁ ଟିକେ ଅପେକ୍ଷା କରିବା। ତାପରେ କଟା ପିଆଜ ସବୁ ପକେଇଦେବା। ମସଲାଟା ଭାଜି ହେଇସାରିଲା ପରେ ପକେଇଦେବା। ପିଆଜଟା ଶୀଘ୍ର ହେବା ପାଇଁ ଟିକେ ଅଳ୍ପ ଲୁଣ ପକେଇବା। ତାକୁ ଭଲସେ ଘାଣ୍ଟା ଘାଣ୍ଟି କରି ଘୋଡ଼େଇ ଦେବା। ପିଆଜଟା ଟିକେ ଶୀଘ୍ର ହେଇଯିବ। ପିଆଜଟା ଆମେ ଏବେ ଅଲମୋଷ୍ଟ ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟଟାକୁ ପକେଇବା। ଦେନ୍ ତାକୁ ଭଲସେ କଷିବା। ଅଦା ରସୁଣ ପେଷ୍ଟଟା ପିଆଜ ସହିତ ଭଲସେ କଷିବା। ଦେନ୍ ଏଇଟା ମସଲାଟା ଭଲସେ ହେଇସାରିଲା ପରେ ତା ସହିତ ଅଦା ରସୁଣଟା ଭଲସେ ଭାଜି ହେଇସାରିଛି। ତାପରେ red chilli powder, Kashmir chilli powder ଆଉ ଚିକେନ୍ ମସଲା ଟିକେ, ହଳଦୀ ପାଉଡ଼ର, ଟିକେ ପକେଇବା ଆଉ ଧନିଆ ପାଉଡ଼ର ବି ପକେଇବା ତା ସାଙ୍ଗରେ। ଆଉ ଏବେ ଅସମ୍ ସ୍ମେଲ୍ ହେଉଛି। ଧୀରେ ଧୀରେ ସ୍ମେଲ୍ଟା ତ ମୁଁ ଆପଣଙ୍କୁ ଜଣେଇ ପାରିବିନି, ସ୍ମେଲ୍ଟା ବହୁତ ବଢ଼ିଆ ହେଇଛି।
ସେଇପଟେ ପକା, ସେଇପଟେ ପକା, ସେଇପଟେ ପକା।
ଏବେ ବି ଆସୁନୁ।
ସାଧା।